ବଲାଙ୍ଗୀର କେଡ଼ିଆ ମିଲ୍ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାରେ କେମିତି ଚାଲିଛି ଧାନ କିଣା ତାହା ପଦାରେ ପଡ଼ିଛି। ବଡ଼ କଥା ହେଉଛି, ଏହି ପୁରା ପ୍ରକ୍ରିୟା ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକା ଥିବା ସ୍ପଷ୍ଟ ବାରି ହେଉଛି। ଆଉ ଯେତେବେଳେ ମିଲ୍ ଗୁଡ଼ିକରେ ଧାନ ଗଚ୍ଛିତ ଥିବା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ବଲାଙ୍ଗୀର ସିଏମ୍ଓଙ୍କ ପାଖରେ ପହଞ୍ଚିଥିଲେ, ସାମ୍ନାକୁ ଆସିଥିଲା ତାଙ୍କ ଅସଲ ଚେହେରା। କହିଥିଲେ, ସବୁ ଠିକ୍ ଚାଲିଛି, ଯାହା କରିବା କଥା କରନ୍ତୁ।
ଯୋଗାଣ ଅଧିକାରୀଙ୍କ ଦବଙ୍ଗଗିରି, ଗୁମର ଖୋଲିବା ପରେ ଚିହିଁକି ଗଲେ ବାବୁ। ବଲାଙ୍ଗୀର ଜିଲ୍ଲାରେ ଧାନ କିଣାକୁ ନେଇ କ'ଣ ଚାଲିଛି ତାହା କାହାକୁ ଅଛପା ନାହିଁ। ତାର ଏକ ବଡ଼ ଉଦାହରଣ ହେଉଛି ତୁଷୁରାର କେଡ଼ିଆ ରାଇସ୍ ମିଲ୍। ବଡ଼ କଥା ହେଉଛି, କେଡ଼ିଆ ଭଳି ବେଲପଡ଼ା ଗାୟତ୍ରୀ ରାଇସ୍ ମିଲ୍ ଓ ଏଜିଆର୍ ଏଗ୍ରୋ ରାଇସ୍ ମିଲ୍ରେ ଚାଲିଛି ସେହି ସମାନ କଥା। ଆଉ ଯେତେବେଳେ ପୁରା ଘଟଣା ନେଇ ଆମେ ବଲାଙ୍ଗୀର ସିଏସ୍ଓଙ୍କ ପାଖରେ ପହଞ୍ଚିଥିଲୁ, ସେତେବେଳେ ସିଏସ୍ଓ ଦେଖାଇଥିଲେ ବାବୁ ଠାଣି।
କିଛି ନାହିଁ ମ୍ୟାଡ଼ାମ୍, ଆପଣ ବହୁତ ଇଏ କରୁଛନ୍ତି, ଅନନେସେସାରି ହାଇଲାଇଟିଂ ବହୁତ କରୁଛନ୍ତି।
ଅନନେସେସରିଲି?
ମାନେ ଯେତିକି ଆବଶ୍ୟକ ତାଠୁ ଅଧିକ ଆପଣ କରୁଛନ୍ତି ଅନନେସେସାରି। ମୁଁ ଏଇଟା ନନ୍ ଅଫିସିଆଲି ଆପଣ କହୁଛି ନା, ଯେତିକିଟା ଆପଣ ଇଏ ହେଉଛନ୍ତି, I am taking the information. ଆପଣ ବି ମାନେ ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁଟା ଆପଣ କରିବା କଥା କରନ୍ତୁ ନା।
ଓକେ। କିଛି ମୁଁ କରୁନି ସାର୍, ଆପଣ କୋର୍ଟର ଅବମାନନା କରିସାରିଛନ୍ତି, ତାପରେ ବି କହୁଛନ୍ତି ଆପଣ ଯାହା ଅର୍ଡର ଦେଇଛନ୍ତି I am not a court.
You are not a court. You
I am already telling that I am not a court, but you are violating the rule of the court.
Not at all. I don't want to talk with you.
Okay, thank you.
Thank you.
Balangir CSO କହୁଛନ୍ତି ସେ ସବୁ ଖବର ରଖୁଛନ୍ତି। ଏମିତିକି ରାଗିଯାଇ କହୁଛନ୍ତି, ଯାହା କରିବା କଥା କରନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସବୁକିଛି ଠିକ୍ ଚାଲିଛି।
ମ୍ୟାଡ଼ାମ୍, ଯେଉଁଟା ଅଛି, ମନେକର ଧାନ ଅଛି ତ ଡେଫିନେଟଲି ସେଇଟା ମାନେ ଆକାଉଣ୍ଟରେ ଅଛି, ସେମିତି କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ ସାର୍, ଯାହା ରହିଛି ଆପଣ ଯୋଉ ଦେଇଛନ୍ତି।
ନାଇଁ, ନାଇଁ। ନା, ସେଇଟା ମାନେ ଆପଣ ଆକାଉଣ୍ଟ ମେଣ୍ଟେନ୍ ହୋଇଛି, ସେଥିପାଇଁ ବୋଲିକି ଆକାଉଣ୍ଟ ମେଣ୍ଟେନ୍ ହୋଇଛି। ଯେଉଁଟା ବି ଆମେ ତାଙ୍କୁ ମନେକର ପରମିସନ୍ ଦେଇଛୁ କିମ୍ବା ଏ ବର୍ଷ ସେମାନେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କଲେଣି ବି, ଯେଉଁ ଆକାଉଣ୍ଟରେ ଯେଉଁଟା ରହିବା କଥା ମ୍ୟାଡ଼ାମ୍, ସେଇଟା ଅଛି।
ପ୍ରୋକ୍ୟୁରମେଣ୍ଟ ଏ ବର୍ଷ 15 ତାରିଖ ପରେ ନୁହଁ, ଆଗରୁ ତାଙ୍କ ଲେଟର ଅଛି, କାହାର 5 ଅଛି, ଆଗରୁ ଯୋଉଟା ମଣ୍ଡି ଆରମ୍ଭ ହେବା ଆଗରୁ ତାଙ୍କ ପାଖରେ।
ଯାହା ହୋଇଛି ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ।
ଯାହା ଅଛି ଠିକ୍ ହେଇଛି ସାର୍।
ଠିକ୍ ଅଛି।
ଏହି ପୁରା ଘଟଣା ପଛରେ ଥିଲା ବେଲପଡ଼ା ଗାୟତ୍ରୀ ମିଲ୍ ପଛର କାହାଣୀ, ଯେଉଁ ମିଲ୍ରେ ମଣ୍ଡି ବସିବା ପୂର୍ବରୁ ଗଚ୍ଛିତ ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗତ 15 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ଏହାର ବହୁ ପୂର୍ବରୁ ଏହି ମିଲ୍ରେ ଗଚ୍ଛିତ ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରଶ୍ନ ହେଉଛି, ମଣ୍ଡି ଜରିଆରେ ଧାନ କିଣା ହେବା ପୂର୍ବରୁ ମିଲ୍କୁ ଧାନ ଆସିଲା କୁଆଡୁ?
ଆମେ ବର୍ତ୍ତମାନ ଛିଡ଼ା ହେଇଛେ ବେଲପଡ଼ାରେ ଥିବା ଗାୟତ୍ରୀ ରାଇସ୍ ମିଲ୍ରେ ଏବଂ କଲେକ୍ଟର ଯେଉଁ ନିଜ ହାତ କାଟିକି ଚାରିଟି ମିଲ୍କୁ ଲେଖିଦେଇଥିଲେ ଯେ ସେମାନେ ଧାନ ଡାଇରେକ୍ଟଲି କିଣିପାରିବେ, ସେଇ ମଧ୍ୟରେ ଏଇ ରାଇସ୍ ମିଲ୍ ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ଆମେ ଯେତେବେଳେ ମିଲ୍ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ, ସେମାନେ କଦାପି ଗେଟ୍ ଖୋଲୁନାହାନ୍ତି କିମ୍ବା ଆମ କଥା ଶୁଣୁନାହାନ୍ତି। କାରଣ ଜଣାପଡ଼ୁଛି ଯେ ସେହି ମିଲ୍ ଭିତରେ ବର୍ତ୍ତମାନ ମଧ୍ୟ ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ଗଚ୍ଛିତ ରହିଛି। ମଣ୍ଡି ସେତିକି ପରିମାଣରେ ଆରମ୍ଭ ହେଇନି ଯେଉଁ ପରିମାଣରେ ସେଠି ଧାନ ରହିଛି। ତ ଏଥିରୁ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଏହି ମିଲ୍ର ଉଦ୍ଦେଶ୍ୟ କ'ଣ ଏବଂ ଏହି ମିଲ୍ରେ କେତେ ପରିମାଣରେ ଧାନ ଗଚ୍ଛିତ ଅଛି, ଯାହାଫଳରେ ସେମାନେ ଗେଟ୍ ଖୋଲିବାକୁ ନାରାଜ ଅଛନ୍ତି।
ମିଲର୍ସ ମାନେ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଛି। ଏମିତିକି ବଲାଙ୍ଗୀର ଜିଲ୍ଲାରେ ଏନେଇ ହାଇକୋର୍ଟଙ୍କ ସିଧାସଳଖ ନିର୍ଦ୍ଦେଶ ବି ରହିଛି। ହେଲେ ପ୍ରଶାସନ ଓ ମିଲର୍ସଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣା। ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ମିଲ୍ ଗୁଡ଼ିକରେ ଭର୍ତ୍ତି କରାଯାଇଥିବାର ଅଭିଯୋଗ ହୋଇଛି। ହେଲେ ସିଏସ୍ଓ କହୁଛନ୍ତି ସବୁ ଠିକ୍ ଚାଲିଛି।
ମ୍ୟାଡ଼ାମ୍, ଯେଉଁଟା ଅଛି, ମନେକର ଧାନ ଅଛି ତ ଡେଫିନେଟଲି ସେଇଟା ମାନେ ଆକାଉଣ୍ଟରେ ଅଛି, ସେମିତି କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା ନାହିଁ ଯାହା ରହିଛି ଆପଣ ଯୋଉ ଦେଇଛନ୍ତି।
ନାଇଁ, ନାଇଁ। ନା, ସେଇଟା ମାନେ ଆପଣ ଆକାଉଣ୍ଟ ମେଣ୍ଟେନ୍ ହୋଇଛି, ସେଥିପାଇଁ ବୋଲିକି ଆକାଉଣ୍ଟ ମେଣ୍ଟେନ୍ ହୋଇଛି। ଯେଉଁଟା ବି ଆମେ ତାଙ୍କୁ ମନେକର ପରମିସନ୍ ଦେଇଛୁ କିମ୍ବା ଏ ବର୍ଷ ସେମାନେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କଲେଣି ବି, ଯେଉଁ ଆକାଉଣ୍ଟରେ ଯେଉଁଟା ରହିବା କଥା ମ୍ୟାଡ଼ାମ୍, ସେଇଟା ଅଛି।
ପ୍ରୋକ୍ୟୁରମେଣ୍ଟ ଏ ବର୍ଷ 15 ତାରିଖ ପରେ ନୁହଁ, ଆଗରୁ ତାଙ୍କ ଲେଟର ଅଛି, କାହାର 5 ଅଛି, ଆଗରୁ ଯୋଉଟା ମଣ୍ଡି ଆରମ୍ଭ ହେବା ଆଗରୁ ତାଙ୍କ ପାଖରେ।
ଯାହା ହୋଇଛି ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ।
ଯାହା ଅଛି ଠିକ୍ ହେଇଛି ସାର୍।
ଠିକ୍ ଅଛି।
କେଉଁ ପରିପ୍ରେକ୍ଷୀରେ ତାହା କରିବା ପାଇଁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ ଏବଂ ଯଦି ଏଥିରେ କିଏ ଦୋଷୀ ଥାଆନ୍ତି, ନିହାତି ଭାବରେ ସରକାର ସେପରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଏଠି ପ୍ରଶ୍ନ ଉଠୁଛି, ଯଦି ମିଲ୍ରେ ସବୁକିଛି ନିୟମ ଅନୁସାରେ ଚାଲିଛି, ତେବେ କ'ଣ ଘଣ୍ଟ ଘୋଡ଼ାଉଛନ୍ତି ମିଲର୍ସ? ମିଲ୍ରେ ଗଚ୍ଛିତ ଥିବା ଧାନ ସମ୍ପର୍କରେ କାହିଁକି ସୂଚନା ଦେବାକୁ ଅମଙ୍ଗ ହେଉଛନ୍ତି ମିଲର୍ସ ଓ ପ୍ରଶାସନ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।